ପଦମପୁରକୁ ରେଳସେବା କେବେ? କେନ୍ଦ୍ରକୁ ପ୍ରତିଶ୍ରୁତି ମନେ ପକାଇଲେ ରାଜ୍ୟ ସରକାର। 4 ବର୍ଷ ତଳେ ମଞ୍ଜୁରୀ ନେଇ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତଟ ରେଳପଥ କହିଲା, ମିଳିବ 17% ରେଟ୍ ଅଫ୍ ରିଟର୍ଣ୍ଣ। ଲାଭ ହେବନି ଦର୍ଶାଇ ପ୍ରକଳ୍ପ ବନ୍ଦ କଲା ମନ୍ତ୍ରାଳୟ। ଦୁଇ କେନ୍ଦ୍ରୀୟ ସଂସ୍ଥାର ବିରୋଧୀ ମତ, ପ୍ରଶ୍ନ କଲେ ସସ୍ମିତ ପାତ୍ର। ପୁନର୍ବିଚାର ପାଇଁ ପରିବହନ ମନ୍ତ୍ରୀଙ୍କ ଚିଠି। ଉପନିର୍ବାଚନ ପାଇଁ ବିଜେପିର ମିଛ ଚାଷୀ କାନ୍ଦଣା, ମୁଖା ଖୋଲିଲା କଂଗ୍ରେସ। ପଦମପୁରରେ ପ୍ରଚାର ବେଳେ ଦେଲା ପ୍ରତାରଣାର ହିସାବ। କେନ୍ଦ୍ରରେ କ୍ଷମତାରେ ନିଜ ଦଳ ନା ଏମ୍ଏସ୍ପି ବା ବୀମା ନେଇ ଉଦ୍ୟମ କରିଛନ୍ତି ପ୍ରଦୀପ ପୁରୋହିତ। ଲୋକ ଦେଖାଣିଆ ନାମାଙ୍କନ ନାଟକ, ଟ୍ୱିଟରରେ ରେଳ ସଂଯୋଗ ସ୍ୱପ୍ନ, ଅଣ୍ଟା ଭିଡ଼ିଲାଣି ମହଙ୍ଗା ମାଡ଼, ବର୍ଷିଲେ ବରିଷ୍ଠ କଂଗ୍ରେସ। ଗାଁ ଝିଅକୁ ଆଶୀର୍ବାଦ ବର୍ଷା। ବାପାଙ୍କ ପରେ ବିକାଶର ନେତୃତ୍ୱ ନେବେ ଝିଅ। ସମସ୍ତଙ୍କ ଆଶିଷ ଭିକ୍ଷା କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେବା କରିବାର ସୁଯୋଗ ଦେବାକୁ ଅନୁରୋଧ। ପଦମପୁର ଉପନିର୍ବାଚନ ପାଇଁ ବିଜେଡିର ମାରାଥନ କ୍ୟାମ୍ପେନିଂ। ପାଇକମାଳରେ ଆଶୀର୍ବାଦ ସମାବେଶ। ମଇଦାନରେ ଷ୍ଟାର ପ୍ରଚାରକ। ସେପଟେ ବିଜେପି ଓ କଂଗ୍ରେସର ବି କସରତ। ଓଡ଼ିଶା ହେବ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହର ଗେଟ୍ୱେ। 480 କିଲୋମିଟର ତଟରେ ନୌ ପରିବହନ ପାଇଁ ସୁପର ପ୍ଲାନ୍। ଆସିଲା ଓଡ଼ିଶା ବନ୍ଦର ନୀତି 2022ର ଗେଜେଟ୍ ବିଜ୍ଞପ୍ତି। 14ଟି ଅଣପ୍ରମୁଖ ବନ୍ଦର ବିକାଶ ପାଇଁ ପ୍ରୋତ୍ସାହନ। ପ୍ରମୋଟର କରିବେ ଜମି ଅଧିଗ୍ରହଣ, ସହାୟତା କରିବ ଓଏମ୍ବି। ବନ୍ଦର ପାଖରେ ମାଲ ଷ୍ଟୋର ପାଇଁ କାମ କରିବ ଲଜିଷ୍ଟିକ୍ ସେଲ୍। ଘୁଞ୍ଚି ଘୁଞ୍ଚି ଯାଉଛି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ବିଜେପି କରୁଛି ରାଜନୀତି, ବଦଳୁଛି ଦଳୀୟ ନେତାଙ୍କ ମତିଗତି। ରାଜ୍ୟ ସ୍ୱାର୍ଥ ଭୁଲି ଦେଉଛନ୍ତି ନୂଆ ବିବୃତ୍ତି। ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ କରୁଥିଲେ ଓକିଲାତି, ଏବେ କଂଗ୍ରେସ କ୍ଷମତାରେ ଥିବାରୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିବାଦ ପାଇଁ ଦୁଇ ରାଜ୍ୟ ଦାୟୀ, ସମାଲୋଚନା କଲା ବିଜେଡି। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ପୋଖରୀରୁ ମିଳିବ କି ପ୍ରମାଣ? ଛତରପୁର ପୋଖରୀରେ ମୁଣ୍ଡ ଫିଙ୍ଗିଥିବା ସନ୍ଦେହ ଶୁଖାଉଛି ପୋଲିସ। ଜଙ୍ଗଲରୁ କିଛି ହାଡ଼ ଜବତ। ଅଭିଯୁକ୍ତ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କାଲି ହୋଇପାରେ ନାର୍କୋ ଟେଷ୍ଟ। ସେପଟେ ପଶ୍ଚିମବଙ୍ଗ 24 ପ୍ରଗଣାରେ ଦିଲ୍ଲୀ ଘଟଣାର ପୁନରାବୃତ୍ତି। ସ୍ୱାମୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଦେଲା ସ୍ତ୍ରୀ ଓ ପୁଅ। ପୁଣି ଝୁମିବେ ଫୁଟବଲ ପ୍ରେମୀ। ଆଜିଠୁ ଫିଫା ବିଶ୍ୱକପ୍। ବ୍ରାଜିଲ ଓ ଆର୍ଜେଣ୍ଟିନା ଉପରେ ସମସ୍ତଙ୍କ ନଜର। ମେସି ଏବଂ ନେମାରଙ୍କର କିକ୍ ଦେଖିବାକୁ ଫ୍ୟାନ୍ଙ୍କ ଅପେକ୍ଷା। କିଛି ସମୟ ପରେ ମୁହାଁମୁହିଁ ହେବେ କତାର ଏବଂ ଇକ୍ୱେଡର। 7:30ରେ ଓପନିଂ ସେରିମନି। ପ୍ରଦର୍ଶନ କରିବେ ବିଶ୍ୱର ବଡ଼ ବଡ଼ କଳାକାର। ଧମାକା କରିବେ କୋରିଆନ ମ୍ୟୁଜିକ୍ ବ୍ୟାଣ୍ଡ ବିଟିଏସ୍। ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଜାଡ଼। 13 ଡିଗ୍ରୀ ତଳେ 12 ସହର। ସବୁଠୁ ଥଣ୍ଡା ସହର କନ୍ଧମାଳ, ଝି ଉଦୟଗିରି ଏବଂ କୋରାପୁଟ ସେମିଳିଗୁଡ଼ା। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।